ଜୟ ଜଗନ୍ନାଥ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ କିପରି ତକି ଖାଁର ଘନ ଘନ ଆକ୍ରମଣ ପାଇଁ ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ ପ୍ରଭୁମାନଙ୍କୁ 1731 ମସିହାରୁ 1733 ମସିହା ମଧ୍ୟରେ ଗୁପ୍ତରେ ନେଇ ହରିହରେଶ୍ୱର ମଣ୍ଡପ, କାଙ୍କଣ ଶିଖରୀ ଏବଂ ଚିକିଲିଠାରେ ରଖିଥିଲେ ଏବଂ ତାପରେ ତକି ଖାଁ ମୁର୍ଶିଦାବାଦ ଫେରିଯିବାର ଖବର ପାଇ ଗଜପତି ପ୍ରଭୁମାନଙ୍କୁ ଆଣି ଶ୍ରୀକ୍ଷେତ୍ରରେ ଆଉଥରେ ବିରାଜମାନ କରାଇଥିଲେ ଏବଂ ତାପରେ ନବକଳେବର ହୋଇଥିଲା ଏବଂ ତାପରେ ରଥଯାତ୍ରା ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ଆଜି ଆମେ ତା ପରବର୍ତ୍ତୀ କଥା ଶୁଣିବା। ରଥଯାତ୍ରା ଧୁମଧାମରେ ପାଳନ କରାଯାଇଥିବାର ଖବର ପହଞ୍ଚିଲା ତକି ଖାଁ ପାଖରେ ଏବଂ ସେ ଆଉଥରେ ଦ୍ୱିତୀୟ ବାର ଆକ୍ରମଣ କଲା ଖୋର୍ଦ୍ଧାଗଡ଼ ଉପରେ। ଶ୍ରୀକ୍ଷେତ୍ର ଉପରେ ଆକ୍ରମଣର ସମ୍ଭାବନା ଥିବାରୁ ସେବାୟତମାନେ ପ୍ରଭୁମାନଙ୍କୁ ଗୁପ୍ତ ଭାବରେ ରାତି ଅଧରେ ଗୁପ୍ତ ଭାବରେ ଚିଲିକା ବାଟ ଦେଇ ଡଙ୍ଗାରେ ନେଇଗଲେ ଏବଂ ତାପରେ ଶଗଡ଼ ଗାଡ଼ିରେ ନେଇଯାଇ ପହଞ୍ଚିଲେ ଗଞ୍ଜାମ ଜିଲ୍ଲାର ହାତୀବାଡ଼ି ଜଙ୍ଗଲ ମଧ୍ୟରେ। ଏହି ହାତୀବାଡ଼ି ଏକ ଘଞ୍ଚ ଜଙ୍ଗଲ, ହିଂସ୍ର ଜନ୍ତୁରେ ସେତେବେଳେ ସମ୍ପୂର୍ଣ୍ଣ ରୂପରେ ଭରପୁର ଥିଲା। ସେହି ଜାଗାରେ ପ୍ରଭୁମାନଙ୍କୁ ଗୁପ୍ତ ଭାବରେ ରଖି ପୂଜା ଅର୍ଚ୍ଚନା କରାଗଲା। ସେହି ସମୟରେ ଆଠଗଡ଼ର ରାଜା ଥିଲେ ରାଜା ଜଗନ୍ନାଥ ହରିଚନ୍ଦନ ଜଗଦେବ। ଗଜପତି ରାମଚନ୍ଦ୍ର ଦେବଙ୍କ ଅନୁରୋଧରେ ସେ ପ୍ରଭୁମାନଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିବାର ଦାୟିତ୍ୱ ନିଜ ହାତକୁ ନେଲେ ଏବଂ ସେଇ ଜଙ୍ଗଲ ମଧ୍ୟରେ, ଘଞ୍ଚ ଜଙ୍ଗଲ ମଧ୍ୟରେ ପାଖରେ ଏକ ଗାଁ ଥିଲା ଯାହାର ନାଁ ହେଉଛି ମଥୁରା ଗାଁ। ଏହି ମଥୁରା ଗାଁର ଶିଳ୍ପୀମାନଙ୍କର ସାହାଯ୍ୟରେ ଏକ ମନ୍ଦିର ନିର୍ମାଣ କଲେ, ଯାହା ମାତ୍ର 45 ଦିନ ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରକୁ ଆଜି ଦିନରେ ମାରଦା ମନ୍ଦିର ବୋଲି କୁହାଯାଏ ଏବଂ ଏହି ମନ୍ଦିରର ଏକ ବିଶେଷତ୍ୱ ହେଉଛି, ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼େ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ତାଙ୍କର କିରଣ ପଡ଼େ, ତାହା ସିଧା ପ୍ରଭୁଙ୍କ ସିଂହାସନ ଉପରେ ପଡ଼ୁଥିଲା। ଏହି ମାରଦା ମନ୍ଦିରକୁ ମାରଦା ମନ୍ଦିର କୁହାଯିବାର ଅର୍ଥ ହେଉଛି ଏହା ଏକ ମାରଦା ଭାଡ଼ି ବା ଆଟୁ ସଦୃଶ। ପୁରା କାଳରେ ଚାଳ ଘରେ ଲୋକମାନେ ନିଆଁରୁ ବଞ୍ଚିବା ପାଇଁ, ଅଗ୍ନିର ପ୍ରକୋପରୁ ବଞ୍ଚିବା ପାଇଁ ଆଟୁ ନିର୍ମାଣ କରୁଥିଲେ ଏବଂ ଏହି ମନ୍ଦିରର ଗଠନ ଶୈଳୀରେ ଏକ ଭାଡ଼ି ବା ଏକ ଆଟୁର ବିଶେଷତ୍ୱ ରହିଥିବାରୁ ଏହାକୁ ମାରଦା ମନ୍ଦିର ବୋଲି କୁହାଯାଏ ବୋଲି କେତେକ ମତ ପୋଷଣ କରିଥାନ୍ତି। ତେବେ ଯାହା ହେଉ, ପ୍ରଭୁମାନଙ୍କୁ 1733 ମସିହା ଡିସେମ୍ବର ମାସରେ ନିଆଯାଇଥିଲା ଏହି ଜାଗାକୁ ଏବଂ ତାପରେ 45 ଦିନ ପରେ ପ୍ରଭୁମାନଙ୍କର ମନ୍ଦିର ସମ୍ପୂର୍ଣ୍ଣ ହେବା ପରେ ଏହି ମାରଦା ମନ୍ଦିରକୁ ତାପରେ ପ୍ରଭୁଙ୍କୁ ଅଣାଯାଇଥିଲା। ରାଜା ଭ୍ରୂକ୍ଷେପ କରୁନଥିଲେ ବାରମ୍ବାର ଆକ୍ରମଣକୁ, ତେଣୁ ସେ ପ୍ରଭୁଙ୍କର ସେବା ପୂଜା ମନ୍ଦିର ନିର୍ମାଣର ସମସ୍ତ ଦାୟିତ୍ୱ ନେଇଥିଲେ। ତାପରେ ଏହି ମନ୍ଦିରରେ କୁହାଯାଏ ଯେ ଏପରିକି ଆକ୍ରମଣ ଥିବାରୁ ଶଙ୍ଖ ଘଣ୍ଟା କିଛି ନ ବଜାଯାଇ ପ୍ରଭୁମାନଙ୍କର ସେବା ପୂଜା କରାଯାଉଥିଲା। ମନ୍ଦିରର ସୁରକ୍ଷା ପାଇଁ ମନ୍ଦିର ଚାରିପଟେ ବଡ଼ ଘାଇ ରାଜା ଖୋଳିଥିଲେ ଏବଂ ଏହି ଘାଇରେ ରଖିଥିଲେ ବା ଛାଡ଼ିଥିଲେ ବିଭିନ୍ନ ପ୍ରକାର ହିଂସ୍ର ଜଳଚର ଜୀବଜନ୍ତୁଙ୍କୁ। ତାହେଲେ ଯଦି କେହି ଆକ୍ରମଣ କରନ୍ତି, ସେଇ ଜନ୍ତୁମାନଙ୍କ ହାବୁଡ଼ରେ ସେମାନେ ପଡ଼ିଯିବାର ସମ୍ଭାବନା ଥିଲା। ଏକଥା ମଧ୍ୟ କେତେକ ଐତିହାସିକ ମତ ଦିଅନ୍ତି ଯେ ସେହି ସମୟରେ ଏକ ରଥଯାତ୍ରା କରାଯାଇଥିଲା ଏବଂ ଏହି ରଥଯାତ୍ରାର ଛେରା ପହଁରା ନିଜେ ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ ଯାଇ ସେହି ଜାଗାରେ କରିଥିଲେ। ତେବେ କୌଣସି ଆଉ କେତେକ ଐତିହାସିକ ଏହି ମତବାଦକୁ ଖଣ୍ଡନ କରନ୍ତି ଏବଂ ରଥଯାତ୍ରା କରାଯାଇଥିବାର ପ୍ରମାଣ କିଛି ମିଳୁନାହିଁ। ଏହାର କାରଣ ଏହା ମଧ୍ୟ ହୋଇପାରେ ଯେ ଯେହେତୁ ଆକ୍ରମଣର ସମ୍ଭାବନା ଥିଲା, ଘଣ୍ଟି ଶଙ୍ଖ ଏସବୁ ବଜାଇବା ମଧ୍ୟ ନିଷିଦ୍ଧ ଥିଲା, ସେ ସମୟରେ ରଥଯାତ୍ରା କରିବାଟା ସମ୍ଭବପର କେବେ ହୋଇନଥିବ। ତେବେ ସେ ଯାହା ହେଉ, 1733 ମସିହା ଡିସେମ୍ବର ମାସରୁ 1736 ମସିହା ମେ ମାସ ପର୍ଯ୍ୟନ୍ତ ପ୍ରଭୁମାନେ ଗୁପ୍ତରେ ଅବସ୍ଥାନ କଲେ ଏବଂ 1736 ମସିହା ମେ ମାସରେ ଆକ୍ରମଣ ସରିଯିବାରୁ ପ୍ରଭୁମାନଙ୍କୁ ସ୍ଥାନ ଆଉଥରେ ମାରଦା ମନ୍ଦିରରୁ ଅଣାଯାଇଥିଲା ଶ୍ରୀକ୍ଷେତ୍ରକୁ। ତେଣୁ ଏହି ପ୍ରକାର ବିପଦ ସମୟରେ ପ୍ରଭୁମାନଙ୍କୁ ଆଶ୍ରୟ ଦେଇଥିବାରୁ ପୁରୀ ଗଜପତିଙ୍କ ତରଫରୁ ବା ଖୋର୍ଦ୍ଧାଗଡ଼ ଗଜପତିଙ୍କ ତରଫରୁ ରାଜା ଆଠଗଡ଼ର ରାଜାଙ୍କୁ ଏକ ମାନ୍ୟତା, ଏକ ସମ୍ମାନ ପ୍ରଦାନ କରାଯାଇଥିଲା, ଯେଉଁ ସମ୍ମାନର ନାଁ ହେଉଛି ଶରଣ ପଞ୍ଜର ମାନ ମାନ ଉଦ୍ଧାରଣ ଭାଇ ଜଗଦେବ। ଯେତେବେଳେ ଗୋଟେ ଏକ ସମୟ ଥିଲା ଯେତେବେଳେ ନୀଳଚକ୍ରକୁ ଦୀପ ଉଠାଯାଉଥିଲା, ଯେତେବେଳେ ଗଜପତିଙ୍କର ନାଁ ନିଆଯାଉଥିଲା ମାଘ ସପ୍ତମୀରେ, ସେହି ସମୟରେ ରାଜା ଆଠଗଡ଼ ରାଜାଙ୍କର ମାନ୍ୟତାକୁ ମଧ୍ୟ ଦେଖାଯାଉଥିଲା ଏବଂ ତାଙ୍କ ନାଁ ମଧ୍ୟ ସେହି ଦୀପ ଉଠିଲା ବେଳେ ନିଆଯାଉଥିଲା। କାଳକ୍ରମେ ଏହି ପରମ୍ପରା ଏବେ ଆଉ ପ୍ରଚଳିତ ନାହିଁ। ତେବେ ଠାକୁରମାନେ ସେଠୁ ଚାଲି ଆସିବା ପରେ ଏହି ଥିଲା ପ୍ରଭୁମାନଙ୍କର ଶେଷ ସ୍ଥାନାନ୍ତରଣ ରତ୍ନ ସିଂହାସନରୁ।
ତେବେ ଠାକୁରମାନେ ମାରଦା ମନ୍ଦିରରୁ ଚାଲି ଆସିବା ପରେ ମନ୍ଦିର ଯେହେତୁ ଜଙ୍ଗଲ ମଧ୍ୟରେ ଥିଲା, ହିଂସ୍ର ଜନ୍ତୁ, ମଦ୍ୟପ, ଚୋର, ଡକାୟତ ତଥା ଏପରିକି ଭାଲୁମାନଙ୍କର ଆଶ୍ରୟସ୍ଥଳୀ ପାଲଟି ଯାଇଥିଲା। ଗତ 2000 ମସିହାରେ ଏକ ପ୍ରତିନିଧି ଦଳ ଯାଇଥିଲେ ସେହି ମନ୍ଦିର ପରିଦର୍ଶନରେ ଏବଂ ପ୍ରଭୁମାନେ ଅବସ୍ଥାନ କରୁଥିବା ଚକାକୁ ଆଉଥରେ ପୂଜା କରାଗଲା ଏବଂ ପ୍ରଭୁମାନଙ୍କ ପାଖରେ ପ୍ରାର୍ଥନା କରାଗଲା। ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେହି ରାତିରେ ସବୁ ଜୀବଜନ୍ତୁ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଆଜି ମାରଦା ଏକ ଦର୍ଶନୀୟ ସ୍ଥାନରେ ପରିଗଣିତ ହୋଇଛି ଏବଂ ପ୍ରଭୁମାନଙ୍କର ବିପଦ ସମୟରେ, ଆକ୍ରମଣ ସମୟରେ ପ୍ରଭୁମାନେ ସେହି ଜାଗାରେ ଅବସ୍ଥାନ କରିଥିବା ହେତୁ ମାରଦା ସବୁ ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ସବୁବେଳେ ରହିଛି ଏବଂ ପୂଜ୍ୟ ଶ୍ରୀକ୍ଷେତ୍ର ବା ଏକ ପୂଜ୍ୟ ସ୍ଥଳ, ପୂଜ୍ୟ ସ୍ଥାନ ହିସାବରେ ଆମମାନଙ୍କର ସବୁଦିନ ନମସ୍ୟ। ତେବେ ଏଇ ଯେଉଁ ଚାଲିଥିଲା ଅଧ୍ୟାୟ, ଯେଉଁଥିରେ କି ମୁଁ ପ୍ରଭୁମାନେ ବିଭିନ୍ନ ସମୟରେ ସ୍ଥାନାନ୍ତରଣ ହୋଇ ରହିଥିବା ବିଭିନ୍ନ ଜାଗାମାନଙ୍କର ବିବରଣୀ ଆପଣମାନଙ୍କୁ ଦେଉଥିଲି, ତାହା ଆଜି ଶେଷ ହେଲା ଏବଂ ଏହାପରେ ପ୍ରଭୁମାନେ ଆଉ ରତ୍ନସିଂହାସନରୁ ସ୍ଥାନାନ୍ତରଣ ହୋଇନାହାନ୍ତି। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।